ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ମହାପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି, ତେଣୁ ଆତ୍ମା ବି ଅଛନ୍ତି। ଆଉ ସେଇ ଭିତରୁ କିଛି ଅତୃପ୍ତ ଆତ୍ମା ବି ଥାଆନ୍ତି। ଆପଣଙ୍କୁ ପୂର୍ବ ଏପିସୋଡ଼ରେ ଏ ବିଷୟରେ କହିଛି, ଏକଥା ବି କହିଦେଉଛି କି କୌଣସି ମନଗଢ଼ା କାହାଣୀ କହିବା ମୋର ଉଦ୍ଦେଶ୍ୟ ନୁହଁ, ଆପଣମାନଙ୍କୁ ସଚେତନ କରିବା ମୋର ଉଦ୍ଦେଶ୍ୟ। ଆଜି ଭୂତ ପ୍ରେତ କଥା କହିବିନି, ଆଜି କହିବି ଡାହାଣୀ ଚିରିଗୁଣୀ ଆଙ୍କରି କଥା, ଯାହାଙ୍କୁ ମୁଁ ନିଜ ଆଖିରେ ଦେଖିଛି ଯେତେବେଳେ ମୁଁ 8 ବର୍ଷର ଥିଲି। ଖରା ଛୁଟି ହେଇଥାଏ, ସେତେବେଳକୁ ମୁଁ ମାମୁଁ ଘରକୁ ଯାଇଥିଲି। ଦିନ ହେଲେ ଗାଁର ପିଲାମାନଙ୍କ ସହିତ ଖେଳିବା, ଆଉ ସନ୍ଧ୍ୟା ହେଲେ ଅଜା ପାଖକୁ ଆସିକି ରାମାୟଣ, ମହାଭାରତ ଅନେକ କାହାଣୀ ଶୁଣିବା। ସେ ବୁଢ଼ୀ ଅସୁରୁଣୀ କଥା ହଉ କିମ୍ବା ଜହ୍ନମାମୁଁ କଥା ହଉ କିମ୍ବା ଆମ ରାମାୟଣ ମହାଭାରତ କଥା ହଉ, ସେଇ ଭିତରେ ଅଜା ମୋର ଡାହାଣୀ ଚିରିଗୁଣୀଙ୍କ କଥା ବି କହେ। ଆଉ ସିଏ ଏଇଆ ବି କହିଥିଲା ଯେ ଆମ ଗାଁରେ ବି ଡାହାଣୀ ଆଉ ଚିରିଗୁଣୀ ଅଛନ୍ତି। ମୁଁ ପୁରାପୁରି ବିଶ୍ୱାସ କରିଦେଇଥିଲି। ହଁ ଆଜ୍ଞା, ଆମେ କହନ୍ତି ନାହିଁ, ଯେ ପର୍ଯ୍ୟନ୍ତ ନ ଦେଖିବ ବେନି ନୟନେ, ପରତେ ନ ଯିବ କାହା ବଚନେ। କିନ୍ତୁ ଆଜ୍ଞା, ଅଜା କହି ଚାଲେ, ମୁଁ ଶୁଣେ, କାନରେ ଶୁଣେ ଆଉ ମୋ ଦିମାଗରେ ତାକୁ ବସେଇ ଦିଏ। ମୋର ବିଶ୍ୱାସ ହେଇଯାଇଥିଲା ଯେ ଡାହାଣୀ ଆଉ ଚିରିଗୁଣୀ ବି ଅଛନ୍ତି। ହଁ ଆଜ୍ଞା, ଅଜାର ଅଭ୍ୟାସ, ଯେହେତୁ ଆମେ ଗୋପାଳ ଘର ଛୁଆ, ତେଣୁ ଗାଈ ଗୋରୁ ସହିତ ଆମର ସମ୍ପର୍କ। ଅଜା ସବୁବେଳେ ଗୁହାଳ ଘରେ ଯାଇକି ଶୁଏ। ଗୁହାଳ ମାନେ ଇଏ ଛୋଟ ମୋଟ ଗୁହାଳ ନୁହଁ ଆଜ୍ଞା, 40-50 ଗାଈ, ତା ସହିତ କିଛି ବାଛୁରୀ। ହଁ, ତାଙ୍କୁ ଦେଖିବା ମଧ୍ୟ ନିହାତି ଦରକାର। କେତେବେଳେ କାହାକୁ କ'ଣ ଦରକାର ହେବ କିମ୍ବା ଚୋର ବି ଆସିପାରନ୍ତି, ତେଣୁ ଗୁହାଳ ଘରକୁ ଜଗିବା ନିହାତି ଆବଶ୍ୟକ। ତେଣୁକରି ଅଜା ମୋର ରାତିରେ ସେଠି ଶୁଏ। ମୁଁ ବି ଜିଦ୍ ଧରେ ଯେ ମୁଁ ବି ଅଜା ସହିତ ଶୋଇବି। ଆଈ ମୋତେ ମନା କରେ, ମାମୁଁ ମନା କରନ୍ତି, ମାଇଁ ମନା କରନ୍ତି, ତେଣୁକରି ମୁଁ ଯାଇପାରେନି। ଆଈ ସହିତ ଶୁଏ କିମ୍ବା ମୋ ଭାଇ ଭଉଣୀ ସହିତ ଶୁଏ। ସେଦିନ କ'ଣ ହେଲା କେଜାଣି, ମୋର ଯୋଗକାଳ ଥିଲା କି ବେଳା ଥିଲା କୁହନ୍ତୁ, ମୁଁ ଜିଦ୍ ଧରିଲି। ସନ୍ଧ୍ୟାବେଳେ ଖେଳାଖେଳି ସାରି ଗୋଡ଼ ହାତ ଧୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଧୂପ ଦେଇ ଆସି ଅଜା ପାଖରେ ବସିଗଲି। ଆଈ ସେତେବେଳକୁ ଚୁଡ଼ା ଭାଜିକି ଆଣିଥାଏ, ଅଜା ସେତେବେଳକୁ ଚା ପିଉଥିଲା। ଚୁଡ଼ାକୁ ଚୋବେଇ ଚୋବେଇ ମୁଁ ଅଜା ପାଖରେ ଅଳି କଲି, ମୋତେ ଗପ ଶୁଣା ଅଜା, ଗପ ଶୁଣା। ଅଜା ପୁଣି କହିବା ଆରମ୍ଭ କଲା। ଏଥରର କଥା ରାମାୟଣ ନୁହଁ, ମହାଭାରତ ନୁହଁ କିମ୍ବା ବୁଢ଼ୀ ଅସୁରୁଣୀ ନୁହଁ, ଡାହାଣୀ ଚିରିଗୁଣୀ କଥା। ସେ କହି ଚାଲିଥାଏ, ମୁଁ ପୁରା କାନ ଠିଆ କରିକି ଶୁଣୁଥାଏ। ମୁଁ ଜାଣିନି ୟା ଭିତରେ ମୋର ଭାଇ ଭଉଣୀ ବି ଆସିକି ମେଳି ଜମାଇଲେଣି। ଯେଉଁ ଚୂଡ଼ାକୁ ମୁଁ ହାତରେ ରଖିଥିଲି ସେତକ ଚୂଡ଼ା ମୋ ହାତ ମୁଠାରେ ଅଛି, ବାକି ଯେତକ ଚୂଡ଼ା ମୋ ଭାଇ ଭଉଣୀ ସମସ୍ତେ ଖାଇସାରିଲେଣି। କାହାଣୀ ସଇଲା, ସମୟ କହିପାରିବିନି, କିନ୍ତୁ ଆଈ ଖାଇବା ପାଇଁ ଡାକିଲାଣି, ମାଇଁ ଖାଇବା ପାଇଁ ଡାକିଲେଣି। ଆମେ ଯେତେବେଳେ ଖାଇବା ପାଇଁ ବସିଲୁ ସେତେବେଳକୁ ମାମୁଁ ଖାଇକି ଉଠୁଥାନ୍ତି। ଲଣ୍ଠନ ଆଲୁଅରେ ଆମେ ସମସ୍ତେ ଖାଇଲୁ। ଏପଟେ ଗରମ ଭାରି ଜୋର ହେଉଥାଏ। ଆଈ ମୋ ପାଖରେ ବସିକି ବିଞ୍ଚଣା ପେଲି ଦେଉଥାଏ। ମୁଁ ଖାଉଥାଏ ସତ, ହେଲେ ମୋର ଧ୍ୟାନ ସେ ଗପ ଉପରେ ଥାଏ, ଯେଉଁଟା ଅଜା ଏବେ ଏବେ କହିଥିଲା। ଭାରି ଭୟଙ୍କର ଆଉ ମଜାଦାର ଥିଲା, କାହିଁକିନା ଇଏ ଗପ ନଥିଲା, ଅଜା ଜୀବନରେ ଘଟିଥିବା ଡାହାଣୀ ଚିରିଗୁଣୀଙ୍କ ସହିତ ମିଶିଥିବା କଥା, ତାର ଅଙ୍ଗେ ନିଭା କଥା ସିଏ କହୁଥିଲା। ଆଉ ତାକୁ ମୁଁ ମନରେ ଭାବିଥାଏ ଆଉ ଖାଇବାରେ ମୋର ଧ୍ୟାନ ନଥାଏ। ଆଈ ମୋତେ କହିଲା, ତୁ ଖାଉନୁ କାହିଁକି? ଏପଟେ ଆଈ ଅଜାଙ୍କୁ ତାଗିଦ କରି କହିଲା, ତମେ ଆଙ୍କୁ ଆଉ ଗପ ଗୀତ କିଛି ଶୁଣେଇବନି, ଏମାନେ ସେସବୁ ଶୁଣିବା ପାଇଁ ତମକୁ ଜିଦ୍ କରୁଛନ୍ତି ଆଉ ସେସବୁ ମନରେ ରଖୁଛନ୍ତି, ପଢ଼ାପଢ଼ି କିଛି ହେଉନି, ଗପ ଗୀତ ଗପ ଗୀତ ଚାଲିଛି, ଖାଇବାରେ ଧ୍ୟାନ ଦେଉନି। ମୁଁ ବୋଧହୁଏ ସେଦିନ 3ରୁ 4 ମୁଠା ପାଟିକି ନେଇଥିବି, ତାପରେ ଆଉ ଖାଇବାକୁ ଇଚ୍ଛା ହେଲାନି। ନିଦ ବି ଆସିଲାଣି। ଦିନସାରା ଖେଳିଛି ଗାଁ ପିଲାଙ୍କ ସହିତ। ସମସ୍ତେ ଶୋଇବା ପାଇଁ ଗଲେ। ଆମର ଗୋଟେ କଥା ଆଜ୍ଞା, ଯେତିକି ଭାଇ ଭଉଣୀ ମୋର ଅଛନ୍ତି ସବୁ କିଏ କୁଆଡ଼େ ଶୋଇବା ପାଇଁ ପଳାନ୍ତି। ମାମୁଁ ଘରେ ଗୁଡ଼େ ରୁମ୍ ଥିଲା, କିଏ କେଉଁ ରୁମ୍କୁ ପଳାନ୍ତି, କାହା ସହିତ ଯାଇକି ଶୁଅନ୍ତି। ଯେହେତୁ ବୋଉ ମୋ ସହିତ ମାମୁଁ ଘରକୁ ଯାଇଥିଲା, ତେଣୁକରି ମୋ ଭାଇ ଭଉଣୀମାନେ କିଏ ବୋଉ ସହିତ ଶୋଇପଡ଼ନ୍ତି, କିଏ ମାମୁଁଙ୍କ ସହିତ, କିଏ ଆଈ ସହିତ। କିନ୍ତୁ ମୁଁ ଖାସ୍ କରି ଅଜାକୁ ଛାଡ଼େ ନାହିଁ। ଆପଣ ଯେଉଁ ଗୀତା, ଭାଗବତ କିମ୍ବା ସତ୍ସଙ୍ଗ କଥା ମୋଠୁ ଶୁଣନ୍ତି, କେବଳ ତା'ର ଗୋଟେ ପ୍ରଧାନ ମାଧ୍ୟମ ହେଉଛି ମୋ ଅଜା। ଅଜା ତ ଏବେ ନାହିଁ, ଆଈ ବି ନାହିଁ, ଛାଡ଼ନ୍ତୁ। ଯିଏ ଜନ୍ମ ନେଇଛି ସିଏ ତ ଆଜି ନହେଲେ କାଲି ତାକୁ ଶରୀର ତ୍ୟାଗ କରିବାକୁ ପଡ଼ିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବତ ଗୀତାରେ ୟାକୁ ବାରମ୍ବାର କହିଛନ୍ତି, ତେଣୁକରି ୟାକୁ ଭାବି କିଛି ଲାଭ ନାହିଁ। ଅଜା ମୋର ଭାରି ଭଲ ଲୋକଟେ ଥିଲା, ଜଗନ୍ନାଥଙ୍କର ଭକ୍ତ। ହଁ, ଏବେ ଅସଲି କଥାକୁ ଆସିବା। ମୁଁ ଅଜା ପାଖରେ ବସିଥାଏ, ଅଜା ତାର ଟାଉ ଟାଉ କିନା ଖାଇ ଚାଲିଥାଏ। ସେ ଖାଇସାରି ହାତ ଧୋଇଲା। ମୁଁ ଜିଦ୍ କଲି ଅଜା ସହିତ ଶୋଇବି, କାହିଁକି ନା ସେ ଡାହାଣୀ ଚିରିଗୁଣି ଗପ ଶୁଣି ଶୁଣି ମୋତେ ଭୟ ଲାଗିଲାଣି। ମୁଁ ଅଜାକୁ ଛାଡ଼ୁନଥାଏ। ଅଜା ବି ଆଉ ମନା କଲାନି। ଆଈ କହିଲା, ଛୁଆଟିକୁ ଠିକ୍ଠାକ୍ ଦେଖୁଥବ, ତମ ସହିତ ଶୋଉଛି, ତମେ ଯାଇକି ଗୁହାଳରେ ଶୋଉଛ। ଆଈ ୟା ଭିତରେ କିଛି ଇସାରା କଲା। ଅଜା ହଁ ଭରିଲେ। ମୁଁ କିନ୍ତୁ କିଛି ବୁଝିପାରୁନଥାଏ। ମୁଁ ଅଜାକୁ ପଚାରିଲି, ଅଜା, ଆଈ କ'ଣ କହୁଥିଲା? ଅଜା କିଛି କହିଲାନି। ମୁଁ ଯାଇକି ଅଜା ସହିତ ଶୋଇଲି ସେ ଗୁହାଳ ଭିତରେ। ଆମେ ଗୁହାଳର ଦୁଆର ପାଖରେ ଆସି ଶୋଇଥାଉ। ହଁ, କଥାକୁ ବୁଝନ୍ତୁ ଆଜ୍ଞା, ଏବେ ଅସଲି ଖେଳ ଆରମ୍ଭ ହେଉଛି। ଅସଲି କଥା ମୁଁ ଆପଣଙ୍କୁ କହୁଛି। ଆମେ ଦୁଆର ପାଖରେ ଶୋଇଥାଉ, କାହିଁକି ନା କେହି ଚୋର ପଶିପାରିବେନି। ଦୁଆର ମୁହଁରେ ଶୋଇଥାଉ। ଟିଣର ଦରୱାଜା ଥିଲା, ମାନେ କବାଟ ଥିଲା। 40-50 ଗାଈ, ତା ଭିତରେ ସୁନ୍ଦର ସୁନ୍ଦର ବାଛୁରୀ, ମୋର ସମସ୍ତେ ସାଙ୍ଗ। ହଁ, ସକାଳ ହେଲେ ଯେତେବେଳେ ଗାଈ ଧୁଆଁ ହୁଏ, ଆଈ ଗାଈ ଧୁଏଁ, ମାଇଁ ଗାଈ ଦୁହନ୍ତି, ଅଜା ବି ଧୁଏଁ ବେଳେବେଳେ, ମୁଁ ଦେଖିଛି। ହଁ, କିନ୍ତୁ ସେତେବେଳକୁ ମୁଁ ଡରରେ ଅଜାକୁ ଛାଡ଼ୁନଥାଏ। ଆମେ ଗୋଟେ ଖଟ ଉପରେ ଶୋଇଥାଉ। ଏବେ ଅଜା କିଛି କାହାଣୀ କହିଲାନି। ମୁଁ ଧୀରେ ଧୀରେ ଶୋଇବାକୁ ଆରମ୍ଭ କଲି। ଆଖି ମୋର ଭାରି ହେଇଯାଉଥାଏ, ଆଖି ପତା ଘୋଡ଼େଇ ହେଇଯାଉଥାଏ। ଆଉ ମୁଁ କେତେବେଳେ ଶୋଇପଡ଼ିଲି ମୋତେ ଜଣା ବି ପଡ଼ିଲାଣି। ଅଜା ମୋତେ ଗାମୁଛାରେ ପଙ୍ଖା କରିଦେଉଥାଏ। ଦେହ ମୋର ପୁରା ଗମ ଗମ ଝାଳରେ ବୋହିଯାଉଥାଏ। ହାଫ୍ ପ୍ୟାଣ୍ଟଟେ ପିନ୍ଧିଥିଲି ଆଉ ହାଫ୍ ସାର୍ଟଟେ ମାମୁଁ ଏବେ କିଣିକି ଦେଇଥିଲେ। ମୁଁ ଆମ ଭାଇ ଭଉଣୀଙ୍କ ଭିତରେ ସବୁଠୁ ବଡ଼। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। କେତେବେଳେ ନିଦ ଆସିଗଲା ମୋତେ ଆଉ ଜଣା ନାହିଁ। ହଠାତ୍ ଯେତେବେଳେ ମୋ ନିଦ ଭାଙ୍ଗିଲା, ସେତେବେଳକୁ ମୋ କାନରେ ଗୋଟିଏ ଶବ୍ଦ ପଡ଼ୁଥାଏ, ହେ, ସେଠୁ ପଳେଇ ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ମୁଁ ଜାଣିପାରିଲି ଇଏ ଆଈର ଶବ୍ଦ। ହଠାତ୍ ଆଖି ମଳୁ ମଳୁ ମୁଁ ଯେତେବେଳେ ଉଠିଲି, ଅଜା ମୋତେ କହୁଥାଏ, ଉଠ ବାବୁ, ଉଠ। ଆମ ପଟେ ଛୋଟ ଛୁଆକୁ ବାବୁ ବୋଲି କହନ୍ତି। ଉଠ ବାବୁ, ଉଠ, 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 ଚାଲ ଯିବା। ମୋତେ ସିଏ କୋଳେଇ ନେଉଥାଏ। ଆଈ ସେପଟୁ ଚିଲଉଥାଏ। ଆମର ଯେଉଁ ଘର, ସିଏ ଲୁହା ଗ୍ରିଲ୍ ଦ୍ୱାରା ତାଲା ଦିଆ ହେଇଥାଏ। ସେ ଗ୍ରିଲ୍ ସେପଟୁ ଆଈ ଚିଲଉଥାଏ ବାରମ୍ବାର, ଜଲ୍ଦି ପଳେଇ ଆସ, ପଳେଇ ଆସ, ଜଲ୍ଦି, ଯେତେ ଶୀଘ୍ର ପାରୁଛ ପଳେଇ ଆସ। ଅଜା ମୋର ବୟସ୍କ ହେଲେ କ'ଣ ହେବ ଆଜ୍ଞା, ହଳୁଆ ଲୋକ। ହଁ, ହଳ କଳି କରି ତା ହାତ, ତାର ଭୁଜା ସବୁ ମୋଟା ମୋଟା, ଛାତି ବି ଏକଦମ ପହିଲମାନ ଟାଇପ୍ର। ସେ ମୋତେ ବାଁ ହାତରେ ଉଠେଇଲା ଆଉ ଗୋଟେ ପଟେ ସେ ଖଟକୁ ସାଇଡ଼୍ କଲା। ଖଟକୁ ଗୋଟିଏ ହାତରେ ଟେକି ଦେଇ ସେ ମୋତେ ଟେକି ଧରିଲା ଆଉ ଘର ଭିତରକୁ ଧାଇଁବାକୁ ଆରମ୍ଭ କଲା। ମୁଁ ସେ ସମୟରେ କହିଲି, ଆଖି ମଳି ମଳି ସେ ନିଦଭରା ଭଏସ୍ରେ, କୁଆଡ଼େ ଉଠି କାହିଁ ଯାଉଛେ ଆମେ? ଅଜା ମୋତେ କିଛି ନ କହି ଖାଲି ଗୋଟିଏ ଶବ୍ଦ କହିଲା, ହେଇ ସେପଟେ ଦେଖ। ମୁଁ ହଠାତ୍ ଯେତେବେଳେ ଦେଖିଲି, ମୋର ଆଖିରୁ ନିଦ ହଜିଗଲା। ଆଖି ସବୁ ବଡ଼ ବଡ଼ ହେଇଗଲା। ମୋତେ ଲାଗୁଥାଏ ଯେମିତି ମୋ ସାମ୍ନାରେ କୌଣସି ଭୂତ ସିନେମା ଚାଲିଛି। ହଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମେ ଶୋଇଥିଲୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ ଶୋଇଥିଲୁ ଦରୱାଜା ସାମ୍ନାରେ। ଦରୱାଜା ତ ବନ୍ଦ ଥିଲା, କିନ୍ତୁ ଆମ ଗୁହାଳର ପୁରା ଶେଷ ଭାଗରେ ଯେଉଁପଟକୁ କୌଣସି ରାସ୍ତା ନାହିଁ, ସେପଟକୁ ଜଣେ ଠିଆ ହେଇଛି। ହେଇ ଦେଖୁଛନ୍ତି ଆଜ୍ଞା, ଠିକ୍ ଏଇଭଳିଆ ଦେଖାଯାଉଥିଲା। ମୁଁ ଯେତେବେଳେ 8 ବର୍ଷର ହୋଇଥିଲି ସେତେବେଳକୁ ଦେଖିଥିଲି, କିନ୍ତୁ ମୋର ଏବେ ବି ମନେ ଅଛି। ତାର ଚୁଟି ସବୁ ଧଳା ଝୋଟ ଭଳିଆ ତଳକୁ ଝୁଲିଥାଏ, ତା ଚେହେରା ଦେଖାଯାଉନଥାଏ ଏବଂ ସେ ଚୁଟି ସବୁ ଆଗକୁ ଏମିତି ଘୋଡ଼େଇ ହେଇ ରହିଥାଏ, ଚେହେରା ଜମା ବି ଦେଖାଯାଉନଥାଏ। ଧଳା କଲର୍ର ଶାଢ଼ୀଟେ ପିନ୍ଧିଥିଲା। ଆପଣ ଭାବୁଥିବେ ଯେ କେବଳ ସିନେମା ସିରିଏଲରେ ଦେଖାନ୍ତି ଯେ ଧଳା କଲର୍ ଶାଢ଼ୀ ପିନ୍ଧି ଆତ୍ମାଟେ ଯାଉଛି। ନା ଆଜ୍ଞା, ମୁଁ ଆପଣଙ୍କୁ ମିଛ କହିବିନି। ସେଦିନ ଯାହା ମୁଁ ଦେଖିଥିଲି ସେହି କଥା ହିଁ କହୁଛି। ମୁଁ ଦେଖିଥିଲି ଧଳା ଝୋଟ ଭଳିଆ ତାର ଲମ୍ବା ଚୁଟି। ଏତେ ଲମ୍ବା ଚୁଟି ମୁଁ ଆଜି ପର୍ଯ୍ୟନ୍ତ କାହାରି ଦେଖିନି। ଭୂଇଁକୁ ଛୁଉଁଥିଲା, ତାର ଗୋଡ଼ ବି ଦେଖାଯାଉନଥିଲା। ଆଉ ସେ ପିନ୍ଧିଥିଲା ଶାଢ଼ୀଟେ ଏକଦମ ଧଳା, ଆଉ ଗୋଟେ ଗାଈ ପାଖରେ ଠିଆ ହେଇଛି। ମୁଁ ଜାଣିପାଇଲି ଇଏ ହେଉଛି କୌଣସି ପ୍ରକାର ଡାହାଣୀ ଚିରିଗୁଣି। ଏତିକି ମୁଁ ଦେଖୁ ଦେଖୁ ଅଜା ହଠାତ୍ ମୋତେ ନେଇକି ସେ ଆମ ଘର ଦୁଆରର ଗ୍ରିଲ୍ ସାମ୍ନାରେ ଠିଆ କରେଇ ସାରିଲାଣି, ଆଉ ଆଈ ସେ ଗ୍ରିଲ୍କୁ ଖୋଲି ସାରିଲାଣି। ଦେଖୁ ଦେଖୁ ଆମେ ଘର ଭିତରେ ପଶିଗଲୁ। ଆଈ ଧଡ଼ାସ କିନା ସେ ଗ୍ରିଲ୍କୁ ବନ୍ଦ କଲା ଆଉ ତାଲା ପକେଇଦେଲା। ପୁଣି ଘର ଭିତରେ ପଶୁ ପଶୁ ଆଈ ଆଉ ଅଜା ଭିତରେ କିଛି ଫୁସୁର ଫାସର କଥାବାର୍ତ୍ତା ହେଲେ। ପୁଣି ଧୀରେ ଧୀରେ ମୋ ଆଖିରେ ନିଦ ଭରି ଆସିଲା, ଆଉ କେତେବେଳେ ମୁଁ ଶୋଇପଡ଼ିଲି ମୋତେ କିଛି ଜଣା ନାହିଁ। ହଁ ଆଜ୍ଞା, ମୁଁ ଜାଣିସାରିଥିଲି ଇଏ କୌଣସି ପ୍ରକାର ଡାହାଣୀ କିମ୍ବା ଚିରିଗୁଣି।
ଏବେ ଆପଣଙ୍କୁ କହୁଛି ଡାହାଣୀ ଆଉ ଚିରିଗୁଣୀ ହୁଅନ୍ତି କେମିତି, ଯେଉଁଟା ଅଜା ମୋତେ ଅନେକ ଗୁଡ଼ିଏ କାହାଣୀରେ କହିଛି, ନିଜ ଅଙ୍ଗେ ନିଭା କଥାରେ କହିଛି। ଆଜ୍ଞା, ଯେତକ ଡାହାଣୀ ଆଉ ଚିରିଗୁଣୀଙ୍କର ଗୁରୁ ଥାନ୍ତି, ଡାହାଣୀ ଚିରିଗୁଣୀ କିଛି ସ୍ତ୍ରୀ ଲୋକ ଥାନ୍ତି ଆଜ୍ଞା, ଗାଁର ସ୍ତ୍ରୀ ଲୋକ, ଯେଉଁମାନେ କଳା ଯାଦୁ କିମ୍ବା ଟୋନା ଟୋଟକା କରିବାକୁ ଇଚ୍ଛୁକ ରୁହନ୍ତି। କିଛି କଳା ଯାଦୁ ଆପଣମାନେ ଶୁଣିଥିବେ, କିଏ ଗଛ ଚେରରୁ କିମ୍ବା କାହା ପାଦ ଧୂଳିରୁ ବି ତାକୁ ବଶରେ କରିଦିଅନ୍ତି, କାହା ଚୁଟି କାହା ନଖରୁ ବି ସେ ତାକୁ ବଶରେ କରିପାରନ୍ତି କୌଣସି ପ୍ରକାର ବ୍ୟକ୍ତିକୁ। ଇଏ ହେଉଛି ସେଇ ବିଦ୍ୟା। ତାଙ୍କର ଜଣେ ଗୁରୁ ଥାଏ, ବୁଢ଼ା ଲୋକଟିଏ, ବୟସ୍କ ଲୋକଟିଏ ହେଇଥିବ, ତାନ୍ତ୍ରିକ ଗୁରୁ ଥାଏ। ସିଏ ଆଙ୍କୁ ଶିଖାଏ, ଆଉ ଖାସ୍ କରିକି ଅମାବାସ୍ୟା ରାତିରେ ଆଙ୍କୁ ଗୁରୁମନ୍ତ୍ର ଦିଏ। ଆଉ ଏମାନେ ଖାସ୍ କରିକି ଅମାବାସ୍ୟା ରାତିରେ ହିଁ ବାହାରକୁ ବାହାରନ୍ତି। ଯେମିତି ଥିଓରି ଆଉ ପ୍ରାକ୍ଟିକାଲ କ୍ଲାସ୍ ହୁଏ, ଆଙ୍କର ଥିଓରି ସବୁ ହୁଏ ଅଲଗା ରାତିରେ, ଆଉ ପ୍ରାକ୍ଟିକାଲ ହୁଏ ହଁ ଅମାବାସ୍ୟା ରାତିରେ ସେ ବାହାରନ୍ତି। ଏମାନେ ଆଉ କେହି ନୁହନ୍ତି ଆଜ୍ଞା, ଗାଁର ବିବାହିତ ସ୍ତ୍ରୀ ଲୋକମାନେ ହିଁ। ଆପଣ ଦିନବେଳେ ତାଙ୍କୁ ଚିହ୍ନି ପାରିବେନି, ଆପଣଙ୍କ ସହିତ ବସିବେ, ଉଠିବେ, ଖାଇବେ, କଥାବାର୍ତ୍ତା କରିବେ, କିନ୍ତୁ ରାତି ହେଲେ ଏମାନେ ଅଲଗା ରୂପ ଦେଖାନ୍ତି। ଆ ବିଷୟରେ ମୁଁ ପୁରା ଲମ୍ବା ଭିଡ଼ିଓ ଆଣିବି ଯଦି ଆପଣ କହିବେ, ଡାହାଣୀ ଆଉ ଚିରିଗୁଣୀ ବିଷୟରେ। ହଁ, ଇଏ ଥିଲା କାହାଣୀ। ଆପଣଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ। କାହାଣୀ କହିବା ଭୁଲ ହେବ, ଇଏ ତ ମୋର ଅଙ୍ଗେ ନିଭା କଥା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।